ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମମତା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଣ ଫୁଟାଇ ଦୁଇ ଭାଇ ଆହତ। କଟକ ଜିଲ୍ଲା ନରସିଂହପୁର ବ୍ଲକ କୋକଳବା ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଘଟଣା। ବାଣ ଫୁଟାଇ ଦୁଇ ଭାଇ ଗୁରୁତର। ବଡ଼ ଭାଇ ଗୁରୁତର ହୋଇଥିବା ବେଳେ ସାନ ଭାଇ ଆହତ ହୋଇଥିବା ସୂଚନା ମିଳିଛି। ଖବରରୁ ପ୍ରକାଶ ଯେ ଗ୍ରାମର କୃଷ୍ଣଚନ୍ଦ୍ର ବେହେରାଙ୍କ ପୁଅ ବାଦଲ ବେହେରା, ବୟସ 11 ବର୍ଷର, ଆଜି ସକାଳୁ ଟ୍ୟୁସନରୁ ଫେରୁଥିବା ବେଳେ ବାଟରେ ଗୋଟିଏ ଅଫୁଟା ବାଣ ପଡ଼ିଥିବାର ଦେଖିଥିଲା। ଦୁଇ ଜଣ ସାଙ୍ଗ ହୋଇ ବାଣକୁ ଆଣିଥିଲେ। ଘରେ ବହି ବସ୍ତାନି ଥୋଇଦେଇ ବାହାରେ ଯାଇ ବାଣକୁ ଫୁଟାଇବାରୁ ବାଣଟି ଫୁଟି ଯାଇଥିଲା। ଗ୍ରାମର ଜନସାଧାରଣଙ୍କ ସାହାଯ୍ୟ କ୍ରମେ ପିଲାଙ୍କୁ ଉଦ୍ଧାର କରି ନରସିଂହପୁର ମେଡିକାଲକୁ ଅଣାଯାଇଥିଲା। ସେଠାରେ ବଡ଼ ଭାଇ ଗୁରୁତର ହେବାରୁ ଡାକ୍ତର କଟକ ମେଡିକାଲକୁ ପଠାଇ ଦିଆଯାଇଥିବା ବେଳେ ସାନ ଭାଇ ସାମାନ୍ୟ ଆହତ ହୋଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ବାଣ ଉପରେ ଅଙ୍କୁଶ ଲଗାଇଥିବା ବେଳେ କିଏ ଓ କାହିଁକି ଗତକାଲି ବାଣ ଫୁଟାଇଥିଲା? ତେବେ କୃଷ୍ଣଚନ୍ଦ୍ର ଜଣେ ଗରିବ ଲୋକ ହୋଇଥିବାରୁ ତାଙ୍କୁ ସ୍ଥାନୀୟ ପ୍ରଶାସନ ତଥା ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମାସ୍କ ସେଇଟା କ'ଣ? ମ୍ୟାଡ଼ାମ।